ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। Hi friends, welcome back to the channel. ଆଉ ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଗୁଡ଼ା ମସ୍ତ ବିନ୍ଦାସରେ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟ୍ରାଏ ମାନେ ତିଆରି କରିବା ଚିଙ୍ଗୁଡ଼ି ପତ୍ରପୋଡ଼ା। ମାନେ ଏଇ ଭିଡ଼ିଓଟା ବହୁତ ଦିନ ଆଗରୁ, ମାନେ ଆମେ ଯେତେବେଳେ ବଣଭୋଜି କରିଥିଲୁ ସେଇ ଟାଇମ୍ରେ ହିଁ ସୁଟିଂ ସରିଯାଇଛି। ତ ମାନେ ଏଡ଼ିଟିଂ କରିକିନା ଭିଡ଼ିଓ ପୋଷ୍ଟ କରିବା ଟିକେ ଟାଇମ୍ ନଥିଲା। ତ ଆଜି ଟିକେ ଫ୍ରି ପାଇଲି, ଟାଇମ୍ ଅଛି। ତ ଚାଲନ୍ତୁ ଆଟ୍ the ଚିଙ୍ଗୁଡ଼ି ପତ୍ରପୋଡ଼ା। ବର୍ତ୍ତମାନ ଚିଙ୍ଗୁଡ଼ି ଧୋଇବା। ଚିଙ୍ଗୁଡ଼ି ହେଇଯିବ, ଯାହା ଚିଙ୍ଗୁଡ଼ି ହେଇଛି।
ତଳେ ପକଉଛୁ କିରେ?
ତା ନିଶରା ଖାଆନ୍ତି କିରା?
ସବୁ ସବୁ।
ଆଉ କିଆ ଧୋଇବ ବୋଲେ ଏଡ଼େ?
ନିଶ ତ ମରିଯିବ ଆଉ ଖାଇଟା ଯିବ କିନ୍ତୁ ନାଇଁ ଖାଇବା ଜାଲି ତା ଦେହରେ।
ଆରେ ଏରା କାଦୁରା ହେରା ପକେଇଲୁ ଗୋଟେ ପୁଣି।
ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ପତ୍ରପୋଡ଼ା ଲାଗି ପ୍ରିପାରେସନ୍ କରିବା। ଚିଙ୍ଗୁଡ଼ି, ସୋରିଷ ତେଲ, ହଳଦୀ,
ହଁ।
ଟିକେ ହଳଦୀ ଦେବା, ଏତିକି ଯିବ।
ହଁ, ଦେ ଦିଦି, ନାଇଁ ଦିଅ, ନାଇଁ ଦିଅ।
ଦେଖନ୍ତୁ, ୟାକୁ ଭଲସେ ଗୋଳେଇ ଦେବା। ଲୁଣ
ହଁ, ଦବ ଟିକେ କମ ଦବ ଟିକେ, ନାଇଁ ନାଗିଯିବ ନହେଲେ ସବୁ।
ଏତିକି ଯିବନି। ଲୁଣ, ମିଟ୍ ମସଲା। ମୋ ମୁହଁକୁ ବି ଟିକେ ଦେଖିବ, ଦେଖ ମଝିରେ ମଝିରେ ଭାଜି ହେଉଥାଉ। ଲଙ୍କାଗୁଣ୍ଡ, ଟିକେ ଗରମ ମସଲା। ଦେଖନ୍ତୁ, ଅଦା ଛେଚା ଟିକେ ଦେବା। ଏହା ଭଲସେ ମିକ୍ସ କରିଦେବା। ୟାକୁ ଏମିତି ପୁଣି 15 ମିନିଟ୍ ଜାଗା ଛାଡ଼ିଦେବା, ତାପରେ ପୋଡ଼ିବା ପାଇଁ ନେବା। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ପତ୍ରରେ ଚିଙ୍ଗୁଡ଼ିକୁ କରିବା ସିଲେଇ। ଆଉ ଗୋଟେ ହବ, କେମିତି ଦେଖାଯାଉଛି? ଆସ ଭାଇ, ତା ଗ୍ରାଣ୍ଡ ଏଣ୍ଟ୍ରି ଗୋଟେ।
ପଖାଳ ଖାଇବା ଏତେ ଚିଙ୍ଗୁଡ଼ି ସାଙ୍ଗେ।
ହଁ, ପଖାଳ ଖାଇଯିବ।
ହଁ।
ଯୋଉ ଆଉ କିଏ ଖାଇବା କି?
ଆଉ ପଖାଳ ଭୋଜି ପରା।
ନାଇଁ ନାଇଁ। ପଖାଳ।
ରୁହ, ଭିଡ଼ିଓ କରୁଛି।
ହବ ଏଟା କିଛି କିଏ ସାହାଯ୍ୟ କଲୁ ଟିକେ?
ବୋଇଲି ଏଇନା।
ଖାଲି ନାଁଟା ତା ଧରବା ଯାକେ। କିରାଟା କିରାଟା।
ଏ ତୁମେ ଦେଇସ୍ ମୁଇଁ କେନ୍ତି ତୁମେ ନାଇଁ ଜାନି
ଏ ନାଇଁ ହୁଏ। ଏ ତ ଇକଡ଼କେ ଆଇଲ।
ଜାଣିଥିବ ଏଇ କଥାଟା କହିବ ବୋଲି ଆଉ କେହି କହିବେନି, ଏ କଥା ତମେ ହିଁ କହିପାରିବ।
ଶୁକ୍ଲାଟା ବାଡ଼ା।
ନାଇଁ, ଶୁଖିଲା ହେଲେ ଭାଙ୍ଗି ଚାଲିছে ନା।
ଗଲା ପରେ ଡିଜିଟାଲ ଦେଖୁଛନ୍ତି ନାଇଁ?
ଖାଇପଡ଼ା।
ନାଇଁ ନାଇଁ, ଯୋଉ ତିଆରି କଦଳୀ ପତ୍ର ନାଇଁ,
କଦଳୀ ପତ୍ର।
କହ।
ଆଉ
ଯୋଉ ଲତା ଲତା ଭିତରେ ଲତାଟା ଗୁଡ଼େଇ ଦେଇଥିଲେ।
କହ।
ଆଣୁ ଲୋଟା ଟିକେ ଆଣେ ଆଣେ।
ମୁଁ ଘରେ ଆଇନା, ମୁଁ ଭୋଜି କରି ଆଜି। ଆମ ଗୁଇରା।
କିଏ?
ଲିପୁନ।
କିଏ କହିଲା?
ଯାହା ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭଲ ଭାବରେ ୟାକୁ ବାନ୍ଧି ଦେଇଛୁ ଆମେ। ବର୍ତ୍ତମାନ ଚିଙ୍ଗୁଡ଼ି ପତ୍ର ପୋଡ଼ିବା ପାଇଁ ପୋଡ଼େଇବା ୟାକୁ।
କୋଉଠି ପଡିବ?
ଏଠି ଦେଖୁନ, ଏଠି
ଏଇଟା ଭଲ ଭାବରେ ବାଜିଛନ୍ତି।
ପୁରା ପୁରା ଭଲ ଭାବେ। ଯଦି ଉଠ। ତ ଦେଖନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ପତ୍ର
ମାଡ଼ ଖାଇବି ଏରା କୋଳା କୋଳା ମାଡ଼ ଖାଇଲୁ ଆମେ କି?
ମାଡ଼ ଖାଇଲେ ଆଉ।
ଫାଷ୍ଟ ଓଭର 6, ସେକେଣ୍ଡ ଓଭର 2ଟା ଚୌକା ଏଠି ଗଲା ସାଇକେଲରେ।
ଏଇଠି ଦେଖ। ଆମ ଚିଙ୍ଗୁଡ଼ି ପତ୍ର ପୋଡ଼ା ପାଇଁ ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ପୋଡ଼େଇ ଦେଇଛୁ।
କିରେ ଚାଳି।
ନିଆଁ ହୁତୁ ହୁତୁ ଜଳୁଛି।
ତା ଉପରେ ନିଆଁ ବି ଜଳୁଛି, ତା ଉପରେ ଆମର ଅର୍ଡ଼ର ବି। ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ପୋଡ଼ିକି ରେଡ଼ି ହେଇଯାଇଛି।
ଗେଞ୍ଜିକିନା ନହେଲେ କଣା ନାଇଁ।
ବର୍ତ୍ତମାନ ୟାକୁ ଅନବକ୍ସିଂ କରିବା।
ନିଆଁରେ ପଡ଼ିନି ତ।
ନାଇଁ,
କଦଳୀ ପତ୍ର ବାଟିଆ କରିବା କଥା ଆମେ ଅଛି ଭୁଲ ହେଇଗଲା ଆଉ।
କଦଳୀ ପତ୍ର ପୁରା ଆଣିପାରିଲିନି ଆମେ।
ଷ୍ଟାଇଲ କରିବୁ।
କିଛି ନାହିଁ, କିଛି ନାହିଁ।
ଏ ଷ୍ଟାଇଲ କରିବ।
ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଚିଙ୍ଗୁଡ଼ି ପତ୍ର ପୁରା।
ପାଣି ରଖନ୍ତୁ ଖାଲି କର। ଗାଧି ଯାଇ ଖାଇଦେବା।
ଗାଧି ନା।
ଓ ବ୍ଲର ହୋଇବ।
ଆଉ ଟେଷ୍ଟ କରିବା ଟିକେ। ଦେଖ, ନାଇଁ, ଆମେ ଏବାର ଟେଷ୍ଟ କରିବୁ ଖାଲି। ଓଃ ହେଇ, କ୍ୟାମେରାମ୍ୟାନ୍ ଦେଖାଇ ଦିଅ। ବିଶ୍ୱାସ ଆପଣଙ୍କୁ ଏଇ ଭିଡ଼ିଓ ଆଉ ଏଇ ରେସିପିଟା ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆଶା କରେ କି ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଥରେ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ କେମିତି ଟେଷ୍ଟ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଶେଷରେ କହିବି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।